ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିଏଲ୍ଡବ୍ଲ୍ୟୁ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଇଟା କହିବାକୁ ଗଲେ ଏଇ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି ଅଟେ। ଏଥିରେ କେମିତି ଆପଣମାନେ ଆବେଦନ କରିବେ ଓ କ'ଣ କ'ଣ ଯୋଗ୍ୟତା ରହିବ ଆଉ କେତେ ସାଲାରୀ ମିଳିବ, ଏହିସବୁ ବିଷୟରେ ଆଲୋଚନା କରିବା। ତେଣୁ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର ପୋଷ୍ଟ ଗୁଡ଼ିକ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏହି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଯଦ୍ୱାରା ଆପଣଙ୍କୁ ନୂଆ ନୂଆ ପୋଷ୍ଟ ବିଷୟ ଗୁଡ଼ିକ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଯାହାଫଳରେ ଆପଣ ଆପ୍ଲାଏ କରି ଚାକିରିଟିକୁ ସହଜରେ ପାଇପାରିବେ। ଏହି ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଅଛି। ଏହି ପୋଷ୍ଟଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦରମା 25,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଆପଣ ଦେଖୁଥିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ତରଫରୁ ଏହି ପୋଷ୍ଟ ଗୁଡ଼ିକ ଆସିଅଛି। ଆପଣ ଦେଖନ୍ତୁ, ଜେଣ୍ଡର ମେଲ୍ ଅର୍ ଫିମେଲ୍, ଯେଉଁଟାକି ମହିଳା ଓ ପୁରୁଷମାନେ ଆପ୍ଲାଏ କରିପାରିବେ। ସାଲାରୀ ହେଉଛି 25,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଟୋଟାଲ ପୋଷ୍ଟ ହେଉଛି 2318ଟି ପୋଷ୍ଟ ଆସିଅଛି, ଯେଉଁଟାକି ଜବ୍ ଲୋକେସନ୍ ଅଲ୍ ଓଡ଼ିଶା, ଯେତେ ପଞ୍ଚାୟତ ଅଛି ସେଠାରେ ନିଯୁକ୍ତି ଦିଆଯିବ। ସେ ପୋଷ୍ଟ ଗୁଡ଼ାକ ହେଲା ଯେଉଁଟାକି village level worker VLW, panchayat executive officer ଯେଉଁଟା ପିଇଓ। ଆପଣ ଯଦି ଚାହିଁବେ ତାହେଲେ ଦୁଇଟି ଯାକ ମଧ୍ୟରୁ କୌଣସିଟି ଆପ୍ଲାଏ କରିପାରିବେ। ଏଠାରେ ଆପଣ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ଅଛି, candidate should pass 10th। ଯଦି ଆପଣ 10th pass କିମ୍ବା +2 ପାସ୍ କରୁଛନ୍ତି, ତାହେଲେ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ଆପଣଙ୍କର HSCରେ ଓଡ଼ିଆ ସବଜେକ୍ଟ ଗୋଟିଏ ଥିବା ନିତାନ୍ତ ଆବଶ୍ୟକ ଅଟେ। ଯଦି ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ତେବେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଠାରେ ଆପଣ ଦେଖନ୍ତୁ, ଆପ୍ଲିକେସନ ଫି କିଛି ନାହିଁ। ତା ଅର୍ଥ ଆପଣଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଜେନେରାଲ, SC, ST, PWD ସମସ୍ତଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କୁ ସର୍ବନିମ୍ନ 18 ବର୍ଷ ଯଦି ହୋଇଥାଏ, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ସର୍ବାଧିକ ବୟସ ହେଉଛି 40 ବର୍ଷ ଅଟେ। ଯଦି OBC ହୋଇଥାନ୍ତି, ତାହେଲେ ଆପଣ 3 ବର୍ଷ କୋହଳ କରାଯାଇଛି। ଯଦି SC, ST ହୋଇଥାନ୍ତି, ତାହେଲେ 5 ବର୍ଷ କରାଯାଇଛି। PWD ହୋଇଥିଲେ 10 ବର୍ଷ ରିଲାକ୍ସେସନ୍ ଅଛି। ଏହି ପୋଷ୍ଟ ଗୁଡ଼ିକ କିପରି ସିଲେକ୍ସନ୍ କରାଯିବ, ଚାଲନ୍ତୁ ଦେଖିବା। ସିଲେକ୍ସନ୍ ହେଉଛି ଯେଉଁଟାକି ଆପଣଙ୍କର ସିଲାବସ୍ ହେଉଛି ଆରିଥମେଟିକ୍ରେ 40 ମାର୍କ ଆସିବ, ଇଂଲିଶରେ 40 ମାର୍କ ଆସିବ, ଓଡ଼ିଆ ଲାଙ୍ଗୁଏଜରେ 40 ମାର୍କ ଆସିବ, ଜେନେରାଲ ଆୱାରନେସ୍ 40 ମାର୍କ ଆସିବ, ରିଜନିଂରେ 20 ମାର୍କ ଆସିବ ଏବଂ ବେସିକ୍ କମ୍ପ୍ୟୁଟରରେ 20 ମାର୍କ ଆସିବ। ଆପଣ ଯଦି ଆପ୍ଲାଏ କରିଲା ବେଳେ ଆପଣଙ୍କୁ 10th certificate ଆବଶ୍ୟକ ପଡ଼ିବ, ଯେଉଁଟାକି ଆପଣ PDF ଫର୍ମରେ ସ୍କାନ୍ କପି କରି କରିବାକୁ ପଡ଼ିବ ଏବଂ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ PDF ଫର୍ମରେ ସ୍କାନ୍ କପି କରି କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ଫଟୋ ଏବଂ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ତାହାକୁ ମଧ୍ୟ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ଡିଷ୍ଟ୍ରିକ୍ଟ ଲେଭେଲରେ କେତୋଟି ପୋଷ୍ଟ ବାହାରିଛି ଦେଖିବା। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କମ୍ ପୋଷ୍ଟ ରହିଛି, ଯେଉଁଠି ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପୋଷ୍ଟ ବାହାରିଛି, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଚଏସ୍ କରିକି ପକେଇ ଆପ୍ଲାଏ କରିପାରନ୍ତି। ଏପଟେ ଦେଖନ୍ତୁ ଆପଣ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏପଟେ ଦେଖିପାରୁଥିବେ ଆପଣ, 2318 ଗୋଟି ପୋଷ୍ଟ ବାହାରିଛି, ସବୁ ଡିଷ୍ଟ୍ରିକ୍ଟରେ ବାହାରିଛି। 68 ପୋଷ୍ଟ ବାହାରିଛି। ଅନୁଗୁଳ, ବାଲେଶ୍ୱର 150, ବରଗଡ଼ 80, ଭଦ୍ରକ 94, ବଲାଙ୍ଗୀର 111, ବୌଦ୍ଧ 20, ଏପରି ସବୁ ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଆପଣ ଯେଉଁ ପୋଷ୍ଟ ଆପଣଙ୍କୁ ଚଏସ୍ ଲାଗିବ, ସେ ପୋଷ୍ଟ ଆପଣ ଦେଇପାରନ୍ତି କିମ୍ବା ଯେଉଁଠି ଅଧିକ ପୋଷ୍ଟ ବାହାରିଛି, ସେଇଠି ବି ଆପଣ ଆପ୍ଲାଏ କରିପାରନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ହୋଇପାରିବ। ଆପଣ ବିଳମ୍ବ ନକରି ଏବେଠୁ ରେଡ଼ି ହୋଇଯାଆନ୍ତୁ। ଏବେ କେବଳ ନୋଟିଫିକେସନଟି ବାହାରିଛି। ଆପଣ ଦେଖିପାରୁଥିବେ, ନୋଟିଫିକେସନଟି ବାହାରିଛି।
ଜାନୁଆରୀ ମାସରେ ଷ୍ଟାର୍ଟ ହେବ। ଯେତେବେଳେ ଏଇଟା ଷ୍ଟାର୍ଟ ହେବ, ସେତେବେଳେ ମୁଁ ପୁରା ପ୍ରୋସେସଟି କେମିତି ଆପଣ ଆପ୍ଲାଏ କରିବେ, କେମିତି ଅପଲୋଡ଼ କରିବେ, ମୁଁ ସବୁ କହିଦେବି। ସେଥିପାଇଁ ଆପଣ ଆଗରୁ ରେଡ଼ି ହେଇଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।